ସାହିତ୍ୟ ନୁହଇ ଖାଲି ସୁକୁମାର ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମ ତା ମୂଲ। କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ କବିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଆଧୁନିକତାର ବାର୍ତ୍ତାବହ ଏହି ଯଶସ୍ୱୀ କବି ଏବଂ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଅନ୍ୟତମ ମୋଡ଼ ପ୍ରବର୍ତ୍ତକ କବି ଭାବରେ ବିବେଚିତ ହୁଅନ୍ତି। ତାଙ୍କ କବିତା ପାଣ୍ଡୁଲିପି ନିଶ୍ଚିତ ଭାବରେ ସମସ୍ତ ପ୍ରାଚୀନ କାବ୍ୟ କବିତାର ଫର୍ମାଟକୁ ବିଦାୟ ଦେଇ ଏକ ନୂତନ ମାଇଲଷ୍ଟୋନ୍ ତିଆରି କରିଛି ଓଡ଼ିଆ ସାହିତ୍ୟରେ। ଏହି ମହାନ ଯଶସ୍ୱୀ କାଳଜୟୀ ସ୍ରଷ୍ଟାଙ୍କର ଜନ୍ମ ହୁଏ 1913 ମସିହା ମେ ମାସ 13 ତାରିଖ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ନାମକ ଗ୍ରାମରେ। ଯଥାର୍ଥରେ ତାଙ୍କ ଗ୍ରାମ ଗୁରୁଜଙ୍ଗ ତାଙ୍କୁ ଶିଖେଇଥିଲା କିଭଳି ଭାବରେ ନୂଆ ଛବି ବହି ସହିତ ଡିବିରି ଆଲୁଅର ମିଞ୍ଜି ମିଞ୍ଜି ଆଲୁଅରେ କେମିତି ପଢ଼ାଯାଏ ପାଠ। ଆଉ ସେଇଥିପାଇଁ ତ ତାଙ୍କ ପଲ୍ଲୀଶ୍ରୀ କାଳଜୟୀ କବିତା ଓଡ଼ିଶାର ବେଶ ପରିଚିତ। ତାଙ୍କର ଏଇ କବିତା ଯେଉଁ କୁହାଯାଇଥିଲା, ମୁଁ ତ ଭରତ ନାହକ ଝୁଅ, ବାପ ତ ମୋହର ଗାଁ ମକଦମୀ, ଅଖା ଧୋଇ ଗୁଣ ଗାଅ, ମୁଁ ତ ଭରତ ନାହକ ଝୁଅ। ଗୁହାଳେ ଆମର ତିନି ହଳ ହଡ଼ା, ବାରିପଟେ ନନ୍ଦ କୂଅ, ମୁଁ ତ ଭରତ ନାହକ ଝୁଅ। ପଲ୍ଲୀଶ୍ରୀ କାବ୍ୟ ଚେତନାର ନିଶ୍ଚିତ ଭାବରେ ଏକ ସୁନ୍ଦର ସମନ୍ୱୟ କବିତା। ସେ ଗାଁ ଗୁରୁଜଙ୍ଗ, ସେ ଗାଁର ମଶାଣି ସୁନ୍ଦର, ସେ ଗାଁରେ ସହରୀ ଆଲୁଅ ଠାରୁ ସେ ଗାଁର ମଳିଛିଆ କିଚିମିଚିଆ ଅନ୍ଧାର ଆହୁରି ସୁନ୍ଦର। ଆଉ ସେଇଥିପାଇଁ ସେଦିନ ସେ କହିନଥିଲେ, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ଦେଖାଏ ସେ ତ ସକଳ ନୂଆ ରାହାଟି, ଛୋଟ ମୋର ଗାଁଟି। ବାସ୍ତବିକ ମା ମାଟି ଏବଂ ଆକାଶର କଥା କହୁଥିବା ଏହି କବିପ୍ରାଣ ଦୁଇଟି ଚକ୍ଷୁ ଦେଇ ଏ ଜଗତକୁ ଦେଖିଛନ୍ତି। ଗୋଟିଏ ଚକ୍ଷୁରେ ତାଙ୍କ ଆଦ୍ୟ ତାରୁଣ୍ୟରେ ପ୍ରକାଶ ପାଇଥିଲା ତାଙ୍କର ଏହି କବିତା, ଜାତୀୟ ପ୍ରୀତି ଉଦ୍ରେକକାରୀ କବିତା, ମା ମାଟିର କଥା ଯେଉଁ କୁହାଯାଉଛି ପଲ୍ଲୀଶ୍ରୀ କବିତା, ଯେଉଁଥିରେ ନିଜର ଅଖ୍ୟାତ ପଲ୍ଲୀକୁ ସେ ବିଶ୍ୱମୁଖୀ କରାଇବାରେ ନିଶ୍ଚିତ ଭାବରେ ଅଗ୍ରଗାମୀ ଭୂମିକା ଗ୍ରହଣ କରିଛନ୍ତି। ଅନ୍ୟ ଏକ ଚକ୍ଷୁରୁ ସେ ଦେଖିଛନ୍ତି ଏହି ଜଗତରେ କିଭଳି ଭାବରେ ଅନ୍ୟାୟ, ଅନୀତି, ପୀଡ଼ନ, ଲାଞ୍ଛନ, କଷଣ, ଦୂଷଣ, ଦଳେ ମଣିଷ ଘିଅ ଖାଇ ଦୁଧରେ କୁଳି କରି କିଭଳି ଭାବରେ ବୁର୍ଜିଆ ଗୋଷ୍ଠୀ ସାଜିଥିବା ବେଳେ ଆଉ ଦଳେ କିଭଳି ଭାବରେ ନିଷ୍ପେଷିତ ହେଉଛନ୍ତି। ଖଟି ଖଟି ଦିନ ମଜୁରିଆ ଭାବରେ ସେମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏଥିପାଇଁ କବିପ୍ରାଣ ବିଦ୍ରୋହ କରି ଉଠିଛି ଏବଂ ପାଣ୍ଡୁଲିପି ତାର ଏକ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। ତାଙ୍କ ହସନ୍ତ, ତାଙ୍କ ଅଭିଯାନ ଏବଂ ପାଣ୍ଡୁଲିପି ଯେଉଁ କୁହାଯାଉଛି ପାଥେୟ, ଅନେକ କାବ୍ୟ କବିତାରେ ଏଇଭଳି ଭାବରେ ସେ ବିପ୍ଳବର ମଞ୍ଜି ବୁଣିଛନ୍ତି ଏବଂ ଯାହାକି ତାଙ୍କୁ ପରବର୍ତ୍ତୀ କାଳରେ ପ୍ରଗତିଶୀଳ ଚେତନାର କବି ହେବା ପାଇଁ ବାଧ୍ୟ କରିଛି। ଏ କବିର କବିତା କାହା ପାଖରେ ସୁବୋଧ୍ୟ, ଏ କବିର କବିତା କାହା ପାଖରେ ଦୁର୍ବୋଧ୍ୟ, ଏ କବିର କବିତା କାହା ପାଖରେ ମଧ୍ୟ ଅବୋଧ୍ୟ କୁହାଯାଇଛି। କଲିକତାର ବ୍ରହ୍ମ ବଏଜ ହାଇସ୍କୁଲରୁ 1935 ମସିହାରେ ସେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ। 1937 ମସିହାରେ କଲିକତାର ସିଟି କଲେଜରୁ ମଧ୍ୟ ସିଏ ଆଇଏ ପାସ୍ କରିଥିଲେ ଏବଂ 1939 ମସିହାରେ ସେ ରେଭେନ୍ସା କଲେଜରୁ ବିଏ ପାସ୍ କଲେ। ତାଙ୍କ ଚାକିରି ଜୀବନ ଆରମ୍ଭ ହୁଏ 1942 ମସିହାରେ କଲିକତାସ୍ଥ କେଶୁରାମ କଟନ ମିଲ୍ସର ଲେବର ୱେଲଫେୟାର ଅଫିସର ଭାବରେ ସେ ନିଯୁକ୍ତି ପାଆନ୍ତି ଏବଂ ଏହି ସମୟରେ ସେ ଦେଖନ୍ତି ଶ୍ରମିକମାନଙ୍କର ଦୁଃଖଦ ଚିତ୍ର, ଯେଉଁ କୁହାଯାଉଛି ଶ୍ରମଜୀବୀ ଖଟିଖିଆ ମେହନତି ମୂଲିଆ ମଣିଷର ଦୁଃଖ ଏବଂ ସ୍ଥିତି ତାଙ୍କ କବିପ୍ରାଣକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିଥିଲା। କାବ୍ୟଶିଳ୍ପୀ ସଚ୍ଚି ରାଉତରାୟ କବିତା କ୍ଷେତ୍ରରେ ବିଭିନ୍ନ ଟ୍ରେଣ୍ଡ ଯେଉଁ କୁହାଯାଉଛି, ପରୀକ୍ଷା ନିରୀକ୍ଷା ଚଳେଇ ଯେଉଁ କୁହାଯାଉଛି, ସେ ପ୍ରୟୋଗବାଦୀ କବି, ସେ ପ୍ରଗତିବାଦୀ କବି ଏବଂ ସେ ମାଟି ମଣିଷର କବି ଭାବରେ ମଧ୍ୟ ତାଙ୍କୁ ଅଭିହିତ କରାଯାଇଥାଏ। 1947 ମସିହାରେ ପ୍ରକାଶିତ ହୋଇଥିବା ତାଙ୍କ ପାଣ୍ଡୁଲିପି ଓଡ଼ିଆ କାବ୍ୟ ସାହିତ୍ୟ ଜଗତର ଓଡ଼ିଆ କବିତା କ୍ଷେତ୍ରରେ ଏକ ଅକ୍ଷୟ କୀର୍ତ୍ତି ନିଶ୍ଚିତ ଭାବରେ। ସାମାଜିକ ଅବକ୍ଷୟ ଏବଂ ମୂଲ୍ୟବୋଧହୀନ ରାଜନୀତି, ବିଶେଷ କରି ସମାଜରେ ଯେଉଁ ଅସାମଞ୍ଜସ୍ୟତା, ଏହାକୁ ଲକ୍ଷ୍ୟ କରି ସେ ତାଙ୍କ ଏହି ପାଣ୍ଡୁଲିପି କବିତାରେ ଅନେକ କବିତା ରଚନା କରିଛନ୍ତି। ଏହି ମର୍ମରେ ଝଡ଼ଠାରୁ ଆରମ୍ଭ କରି ତାଙ୍କ ଶେଷ କବିତା ପର୍ଯ୍ୟନ୍ତ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ପ୍ରତି କବିତା ତାଙ୍କର ବିଦ୍ରୋହ, ବିପ୍ଳବ ଏବଂ ସମାଜବାଦର ସାମ୍ୟ ଚେତନା ଭିତ୍ତିକ କଥା କହିଥାଏ। ବାସ୍ତବିକ କବିଙ୍କର ଝଡ଼ କବିତାରୁ ତାଙ୍କ ଦୃଷ୍ଟି ଏବଂ ତାଙ୍କ ଦର୍ଶନର ସମ୍ୟକ ପରିଚୟ ମିଳିଥାଏ। କୁହାଯାଇଛି, ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତାପାଦେ ପ୍ରଣତି ବାଢ଼େ ଗିରିବନ ନଦୀ ପାରାବାର। ଏ ଝଡ଼ ଦେଇଛି ସଖୀ ତୁମକୁ ଯେ ମୋର ପରିଚୟ, ଭାଙ୍ଗିବାର ମନ୍ତ୍ର ସାଥେ ଗଢ଼ିବାର ଭୂମିକା ଅକ୍ଷୟ।
ଯଥାର୍ଥରେ ମାଟି ମଣିଷର କଥାକାର କବି ସଚ୍ଚି ରାଉତରାୟଙ୍କ ସର୍ଜନଶୀଳ ପ୍ରତିଭାର ପଟା। ଏହି ମହାନ ସାରସ୍ୱତ ସାଧକଙ୍କ ପାଇଁ ଓଡ଼ିଆ ସାହିତ୍ୟ ଅନେକ ଦିଗରୁ ପରିପୁଷ୍ଟ ଲାଭ କରିଛି ଏବଂ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଲା ପାଥେୟ 1932, ପୂର୍ଣ୍ଣିମା 1933, ବାଜିରାଉତ 1938, ପଲ୍ଲୀଶ୍ରୀ 1940 ମସିହା, ପାଣ୍ଡୁଲିପି 1947 ମସିହା, ଅଭିଯାନ 1948 ମସିହା, ହସନ୍ତ 1948 ମସିହା, ଅଭିଜ୍ଞାନ 1948 ମସିହା, ଭାନୁମତୀର ଦେଶ ପ୍ରକାଶିତ ହୋଇଥିଲା 1949 ମସିହାରେ, ସ୍ୱଗତ କବିତା 1971 ମସିହା। ଏହାପରେ କବିତା 1973, କବିତା 1985, କବିତା 1983, କବିତା 1987, କବିତା 1990, କବିତା 1994 ଏବଂ କବିତା 2003 ଏବଂ ତାଙ୍କର ଗଳ୍ପ ସଂକଳନ ମଶାଣିର ଫୁଲ 1947 ମସିହାରେ ପ୍ରକାଶିତ ହୋଇଥିଲା। ମାଟିର ତାଜ 1947 ମସିହା, ଏକମାତ୍ର ନାରୀ ଚରିତ୍ରବିହୀନ ଉପନ୍ୟାସ ଚିତ୍ରଗ୍ରୀବ 1935 ମସିହା, ଆତ୍ମଜୀବନୀ ଉତ୍ତର କକ୍ଷ ପ୍ରଥମ ଭାଗ 1998 ମସିହା ଏବଂ ଆତ୍ମଜୀବନୀ ଉତ୍ତର କକ୍ଷ ଦ୍ୱିତୀୟ ଭାଗ ଏହା ମଧ୍ୟ ପ୍ରକାଶିତ ହୋଇଥିଲା। ଜଣେ ପ୍ରକୃତ କବିର କବିତା ପୁସ୍ତକ ନିଶ୍ଚିତ ଭାବରେ ଜଣେ ଅନୁଭବୀ ମଣିଷର ଅନୁଭବ ହୃଦୟ ପରି ଜୀବନ୍ତ ଏବଂ ନିଶ୍ଚିତ ଭାବରେ ଅନେକ ଆଘାତପ୍ରାପ୍ତ। ଯେଉଁ କବିତା ପୁସ୍ତକ ଛୁଇଁବା ମାତ୍ରେ ଜଣେ ଦରଦୀ ହୃଦୟର ମଣିଷକୁ ଛୁଇଁବାର ଅନୁଭବ ନିଜ ହୃଦୟ ଭିତରେ ବିଭରିତ ହୋଇଉଠେ, ତାକୁ ହିଁ ଯଥାର୍ଥରେ କୁହାଯାଇପାରିବ ଶ୍ରେଷ୍ଠ କବି ଆତ୍ମା। ଆଉ ସେଇଥିପାଇଁ କବି ଡବ୍ଲୁ ହ୍ୱିଟମ୍ୟାନ୍ କହିଥିଲେ, "Comrade, this is no book, who touches this touches a man." ଏବଂ ଯାହା ଆଧାରରେ ସ୍ୱର ମିଳେଇ କବି ସଚ୍ଚିଦାନନ୍ଦ ରାଉତରାୟ ସେଦିନ ଗାଇ ଉଠିଥିଲେ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି, ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। 1950 ମସିହା ବେଳକୁ ତାଙ୍କର ପ୍ରଗତିଶୀଳ ଚିନ୍ତାଧାରାରେ ପରିବର୍ତ୍ତନ ଘଟିଥିଲା ଏବଂ ତାଙ୍କ ସାହିତ୍ୟ ଛୁଇଁଥିଲା ପ୍ରଥମ କରି ଓଡ଼ିଆ ସାହିତ୍ୟରେ ପରୀକ୍ଷା ଏବଂ ନିରୀକ୍ଷା କରିବାର ମାର୍ଗ, ଯାହାକୁ ଆମେ କହୁଛେ ପ୍ରୟୋଗବାଦୀ ସାହିତ୍ୟ। ଏବଂ ଏହି ସମୟରେ ବିଶେଷ କରି ସେ ଟି.ଏସ୍. ଇଲିୟଟ୍, ଏଜରା ପାଉଣ୍ଡ ଏବଂ ଡବ୍ଲୁ ହ୍ୱିଟମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ତାଙ୍କ କବିତା ପ୍ରତିମା ନାୟକ ଏକ ଯୁଦ୍ଧ ବିଧ୍ୱସ୍ତ ପୃଥିବୀର ଏକ ସାମୂହିକ ଚିତ୍ରକୁ ସୁନ୍ଦର ଭାବରେ ଏଥିରେ ପ୍ରତିପାଦିତ କରାଯାଇଛି। ଏକ ଯୁଦ୍ଧ ବିଧ୍ୱସ୍ତ ପୃଥିବୀ କିଭଳି ଭାବରେ ସମସ୍ତ ସୌନ୍ଦର୍ଯ୍ୟ ଏବଂ ବଞ୍ଚିବାର ସମସ୍ତ ସରଳ ସକଳ ଉପାଦାନକୁ ମଣିଷ ହାତରୁ ତତ୍କ୍ଷଣାତ୍ ଛଡ଼େଇ ନେଇଥାଏ, ତାର ଏକ ଜ୍ୱଳନ୍ତ ପ୍ରମାଣ ତାଙ୍କ ପ୍ରତିମା ନାୟକ କବିତା। ହଠାତ୍ ଯେ ଦେଖାହେଲା ବହୁଦିନେ ପ୍ରତିମା ନାୟକ, ମୁଖ ତାର ବ୍ରଣଦୁଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ। ତାହାପରେ ପିତୃହାନି, ଗୃହଭାର, ପୁଣି ଋଣଭେଦ, ଦର୍ଶନର ଶାସ୍ତ୍ରେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। 1943 ପୁଣି ଚାଟିନେଲା ଯାହା ସବୁ ବାକି ଥିଲା ସବୁ ଦେଖି ଶୁଣି। ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହେଁ, ଏହି ତାର ଦୀର୍ଘ ପରିଚୟ। ସଚ୍ଚି ରାଉତରାୟଙ୍କର ବାଜିରାଉତ କବିତା ମଣିଷ ମନର ବୈପ୍ଳବିକ ଚେତନାର ଏକ ଅଗ୍ନିଗର୍ଭ ପ୍ରକାଶ ନିଶ୍ଚୟ। 1938 ମସିହା ଢେଙ୍କାନାଳ ଗଡ଼ଜାତର ପ୍ରଜା ଆନ୍ଦୋଳନ ଏବଂ ବ୍ରାହ୍ମଣୀ ନଦୀ କୂଳରେ ନୀଳକଣ୍ଠପୁର ଗାଁର ସେ ଅବୋଧ ଶିଶୁ, ଯାହାକୁ କୁହାଯାଏ ଭାରତବର୍ଷର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା ବାଜିରାଉତ, ଯାହାର ମୃତ୍ୟୁ କବିଙ୍କୁ ବେଶୀ ମର୍ମାହତ କରିଥିଲା ଏବଂ କବି ସେଦିନ ଶବାଧାର ନିକଟରେ ଉପସ୍ଥିତ ଥାଇ ଯେଉଁ ବାଜିରାଉତର ଶବକୁ କଟକର ଖାନନଗର ମଶାଣିରେ ଦାହ କରିଥିଲେ ଏବଂ ସେହି ଚିତାଭସ୍ମ ଉପରେ ଏବଂ ସେହି ଚିତାଭସ୍ମକୁ ଛୁଇଁ ସେ ଯେଉଁ କବିତା ଲେଖିଥିଲେ, ଯାହାର ନାମ ଥିଲା ବାଜିରାଉତ, ଏବଂ ଏହା ଥିଲା: ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏଦେଶ ତିମିର ତଳେ ଏ ଅଲିଭା ମୁକୁତି ସଳିତା, ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦେବାକୁ ଧସାଇ। ଛୋଟ ପୁଣି ଏଡ଼େ ସେ ବିରାଟ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା ମାଟି ଖାଲି ମାଟି। ପାଣ୍ଡୁଲିପି କବିତା ଗ୍ରନ୍ଥର ସେହି ଚମତ୍କାର କବିତା, ଯାହାକୁ କୁହାଯାଉଛି କୋଣାର୍କ କବିତା, ଯେଉଁଠି 1200 ବଢ଼େଇର ଦୃପ୍ତ ଚିର ହାହାକାର ଏବଂ ତାଙ୍କର ଗଭୀର ଅନ୍ତର୍ଦାହର ଯେଉଁ ମନସ୍ତତ୍ଵକୁ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ତାଙ୍କ କୋଣାର୍କ କବିତାରେ। 1200 ବଢ଼େଇ ନିଶ୍ଚିତ ଭାବରେ ଖଟିଖିଆ, ମେହନତି, ମୂଲିଆ ମଣିଷର ପ୍ରତିନିଧି ଆଉ ସାମନ୍ତବାଦୀ ବା ସାଆନ୍ତିଆ ରୁଚିର ଚିନ୍ତାଧାରା ଯାହାକୁ କୁହାଯାଉଥିଲା ଇତିହାସର ପୃଷ୍ଠାରେ ଲାଙ୍ଗୁଳା ନରସିଂହ ଦେବ, ସେଇ ବୁର୍ଜିଆ ଧନତନ୍ତ୍ରୀର ମଣିଷ, ଯିଏ କୋଣାର୍କ ମନ୍ଦିରର ଗାତ୍ରରେ ଗାତ୍ରରେ କେବଳ ନିଜର ମହିମାକୁ ବଖାଣ କରିଛନ୍ତି, ଯାହାକୁ ପ୍ରତିବାଦ କରିଛନ୍ତି ବିଶିଷ୍ଟ ଆଧୁନିକ ଯୁଗର କବି ଯାହାଙ୍କୁ କୁହାଯାଉଛି ସଚ୍ଚି ରାଉତରାୟ। ଏବଂ ସେ କହିଛନ୍ତି, ଦେଖିଲା ଜଗତ ବିରାଟ ଦେଉଳ, ଘୋଷିଲା ରାଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଏଥି ପରିଚୟ। ବାସ୍ତବିକ ଚମତ୍କାର ତାଙ୍କ କବିତା, ଯେଉଁଠିକି 1200 ଶିଳ୍ପୀକୂଳର ଲୁହ ଲହୁର କାହାଣୀ, ଯାହାଙ୍କର କୁଢ଼ କୁଢ଼ ଶବ ଉପରେ ଗଢ଼ା ହୋଇଛି ଏହି ପୃଥିବୀର ସପ୍ତାଶ୍ଚର୍ଯ୍ୟ ବିଗତ ଯୌବନା କୋଣାର୍କ, ତାକୁ କିଭଳି ଭାବରେ ସେ ରୂପାୟିତ କରିଛନ୍ତି ଏବଂ ଯେଉଁଠି କେବଳ ରାଜାଙ୍କର ଗୁଣଗାନ କରାଯାଇଛି। ଏବଂ ସେ ଆହୁରି ମଧ୍ୟ କୋଣାର୍କ କବିତାରେ କହିଛନ୍ତି, ସେଠି ଅଛି ଖାଲି ଫୁଲର ଫସଲ, ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମତା ନେଉ ନେଉ, କହିଯାଏ ଧରା କାନେ, ଜୀବନର ଯେତେ ମାନ ଅଭିମାନ ଗାଇ ନାହିଁ କିଏ ଗାନେ, ରମ୍ୟ କଳାର ଲୀଳା କିଛି ତ କହିନି, ମଣିଷର କଥା କହିବାର ଯାହା ଥିଲା। ମାଟି ମଣିଷର କଥାକାର କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଦ ତଳେ ଅଜାଡ଼ି ହୋଇପଡ଼ିଛି ଅନେକ ସାରସ୍ୱତ ସମ୍ମାନ ଏବଂ ଯାହାକୁ କୁହାଯାଉଛି ଭାରତବର୍ଷର ଶ୍ରେଷ୍ଠ ସାରସ୍ୱତ ସମ୍ମାନ ଜ୍ଞାନପୀଠ ପୁରସ୍କାର 1986 ସାଲ। 1962 ସାଲରେ ସେ ପାଆନ୍ତି ପଦ୍ମଶ୍ରୀ ପୁରସ୍କାର ଏବଂ 1964 ସାଲରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ ହୁଏ। 1986 ମସିହାରେ ସେ ପାଆନ୍ତି ମହାକବି ପୁରସ୍କାର ଏବଂ 1997 ମସିହାରେ ତାଙ୍କୁ ମିଳିଲା ସାହିତ୍ୟ ଭାରତୀ ସମ୍ମାନ। ଏଇଭଳି ଭାବରେ ଅଜସ୍ର ପୁରସ୍କାର, ଶ୍ରଦ୍ଧା, ସ୍ନେହ ତାଙ୍କୁ ବିଚଳିତ କରିପାରିନଥିଲା। ସେ ଥିଲେ ମାନବବାଦର କବି, ଦରଦୀ ମଣିଷର କବି ଏବଂ ମାଟି ମଣିଷର କଥାକାର ସଚ୍ଚି ରାଉତରାୟ। ଏ ଝଡ଼ ଦେଇଛି ସଖୀ ତୁମକୁ ଯେ ମୋର ପରିଚୟ, ଭାଙ୍ଗିବାର ମନ୍ତ୍ର ସାଥେ ଗଢ଼ିବାର ଭୂମିକା ଅକ୍ଷୟ। ଏବଂ ଏହି ପାଣ୍ଡୁଲିପି କବିତାରେ ପ୍ରଥମ କବିତା ଝଡ଼ ଏବଂ ଏହାପରେ 70 ଗୋଟି କବିତା କ୍ରମାନ୍ୱୟରେ ମଧ୍ୟ ରଚିତ ହୋଇଛି ଏହି ପାଣ୍ଡୁଲିପି କବିତାରେ ଏବଂ ଯାହାର ସର୍ବଶେଷ କବିତା, ଯାହାର ନାଁ ହେଉଛି ଭାରସାମ୍ୟ। କବିତା ହସନ୍ତ, ଯାହା ପ୍ରକାଶିତ ହୋଇଥିଲା 1948 ମସିହାରେ, ଏଥିରେ 18 ଗୋଟି କବିତାକୁ ସ୍ଥାନିତ କରାଯାଇଛି। 1948 ମସିହାରେ ପ୍ରକାଶିତ ତାଙ୍କର ଅନ୍ୟ ଏକ କବିତା ଭାନୁମତୀର ଦେଶ, ଏହା ଏକ ଦୀର୍ଘ କଳେବରଯୁକ୍ତ କବିତା। ମାଟି ମଣିଷର ଗୁଣକୁ ବଖାଣ କରୁଥିବା, ମାଟି ମଣିଷର କଥା କହୁଥିବା କବି ସଚ୍ଚିଦାନନ୍ଦ ରାଉତରାୟ ବାସ୍ତବିକ ସେ ଥିଲେ ବାଣୀ ବାଗ୍ଦେବୀଙ୍କର ବରପୁତ୍ର, ଏହା ନିଃସନ୍ଦେହ।